ଆଜି ପବିତ୍ର ଜନ୍ମାଷ୍ଟମୀ, ଧରାବତରଣ କରିବେ ଭଗବାନ ଶ୍ରୀକୃଷ୍ଣ। ତେବେ ଆଜି ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଏବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଇସ୍କନ ମନ୍ଦିରରେ। ଆପଣମାନେ ଦେଖୁଥିବେ ମୋ ପଛପଟେ କିଭଳି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଶ୍ରଦ୍ଧାଳୁ ଉତ୍ସାହିତ ହୋଇକିନା ଏଥରକ କୃଷ୍ଣ ଜନ୍ମାଷ୍ଟମୀ ବନେଇବା ପାଇଁ ଆସିକି ପହଞ୍ଚିଛନ୍ତି ଇସ୍କନ ମନ୍ଦିରରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଧୁମଧାମରେ ପାଳନ କରାଯାଉଛି କୃଷ୍ଣ ଜନ୍ମାଷ୍ଟମୀ।
ଆଜି ଆସିକି ରିଅଲି ଠାକୁରଙ୍କୁ ଦର୍ଶନ କରୁଥିବାରୁ ବହୁତ ଖୁସି ଅନୁଭବ କରୁଛି।
3 ବର୍ଷ ଦର୍ଶନ କରିବା ବନ୍ଦ ଥିଲା, ଏବେ ଯେଉଁ ଆମେ ଦର୍ଶନ କରି ଆସୁଛୁ ବହୁତ ଖୁସି ଲାଗୁଛି। ଆଉ କ'ଣ।
ମତେ ବହୁତ ଖୁସି ଲାଗୁଛି, ମୋ କାହ୍ନାକୁ ନେଇକି ଆସି ପୂଜା କରିବା ପାଇଁ ମୁଁ ବହୁତ ଖୁସି ଅଛି। ସବୁବେଳେ କାହ୍ନା ମୋ ସାଙ୍ଗରେ ରହୁ, ମୋ ଛୁଆମାନଙ୍କୁ ଭଲ ରଖିଥାଉ, ସମସ୍ତଙ୍କୁ ଭଲରେ ରଖିଥାଉ।
ଆଜି ବହୁତ ଭଲ ଲାଗୁଛି। ଆଜି ଜନ୍ମାଷ୍ଟମୀ, ସମସ୍ତେ ବହୁତ ଖୁସି ଅଛନ୍ତି, ତ ବହୁତ ଭଲ ଲାଗୁଛି। 2 ବର୍ଷ ହେଲା କରୋନାରେ କିଛି ହେଇନଥିଲା, ବହୁତ ଭଲ ଲାଗୁଛି।
ମୁଁ ଏ ପାଖରେ ରହୁଛି, ବଟ୍ କେବେ ବି ଆସିପାରିନି। ଆଜି ଫାର୍ଷ୍ଟ ଟାଇମ୍ ରହୁଛି, ସାଇଡ଼୍ରେ ହିଁ ରହୁଛି। ତ ଏତେ ଗହଳି ଭିତରେ ଭଲ ଲାଗୁଛି, କିନ୍ତୁ ଦର୍ଶନ ହେଇପାରିଲାନି। ଏତେ ଲମ୍ବା ଲାଇନ୍ ଅଛି, ଆମେ ପଳଉଛୁ, କାମ ଅଛି ବୋଲି। ତ ଭଗବାନଙ୍କୁ ବାହାରୁ ଦେଖିକି ଗଲୁ ଭାରି।
3 ଦିନ ଆମର ଉତ୍ସବ। ଆପଣଙ୍କର ହେଉଛି ଆଜିକା 18 ତାରିଖ ସାମାଜିକ ମତରେ ଜନ୍ମାଷ୍ଟମୀ, ଆସନ୍ତାକାଲି ବୈଷ୍ଣବ ମତରେ ଜନ୍ମାଷ୍ଟମୀ। ଆମେ ଯେଉଁମାନେ ଭକ୍ତ ଅଛୁ ଆସନ୍ତାକାଲି ଓଷା କରିବୁ ଏବଂ ଆଜିକାଲି ଆଜି ଆମେ ଉପବାସ କରିନୁ, କାଲି ଆମେମାନେ ଉପବାସ କରିବୁ। ପହରଦିନ ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କର ଶୁଭ ଆବିର୍ଭାବ ତିଥି ଏବଂ ନନ୍ଦ ଉତ୍ସବ। ତେଣୁ 18, 19, 20 3 ଦିନ ଉତ୍ସବ ମୁଖର। ସେଥିପାଇଁ ମାଗ୍ନିଫିସେଣ୍ଟ ମ୍ୟାନେଜମେଣ୍ଟ। ଆପଣ ଦେଖନ୍ତୁ, ପୋଲିସ ଆମେ ସବୁ ଛାଇ ଦେଇଛୁ, ପୋଲିସ ରହିଛନ୍ତି, ସିଭିଲ ପୋଲିସ ବି ରହିଛନ୍ତି, ବିଏମ୍ସି ବାଲା ରହିଛନ୍ତି, ତାଙ୍କର ମଧ୍ୟ ଟ୍ରାଫିକ୍ ପୋଲିସ ରହିଛନ୍ତି। ସମସ୍ତେ ସୁନ୍ଦର ମ୍ୟାନେଜମେଣ୍ଟ ହେଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେପର୍ଯ୍ୟନ୍ତ ଭକ୍ତ ଆସୁଥିବେ ସେ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିଷ୍ପତ୍ତି ହେଇଛି।
ତେବେ ଆପଣମାନେ ଦେଖିଲେ କିଭଳି ଉତ୍ସାହିତ ହୋଇକିନା ଭକ୍ତମାନେ ଏଠାରେ ଭିଡ଼ ଜମେଇଛନ୍ତି ଆଉ କେମିତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।